ଏନ୍ଟିଏସ୍ସି ପରୀକ୍ଷାରେ ସମଗ୍ର ଦେଶରେ ଦ୍ୱିତୀୟ ଓ ରାଜ୍ୟରେ ପ୍ରଥମ ସ୍ଥାନ ହାସଲ କଲେ ଦେବୀ ପ୍ରସନ୍ନ। ସମଗ୍ର ଦେଶରେ ଅନଲାଇନ୍ ମାଧ୍ୟମରେ NTSE National Talent Search Examination ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମଗ୍ର ଦେଶରେ ଲକ୍ଷାଧିକ ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ସେଣ୍ଟ ଜାଭିୟର ସ୍କୁଲର ଛାତ୍ର ଦେବୀ ପ୍ରସନ୍ନ ପଟ୍ଟନାୟକ ସଫଳତାର ସହ କୃତକାର୍ଯ୍ୟ ହୋଇଛନ୍ତି।
ମୋ ନାଁ ଦେବୀ ପ୍ରସନ୍ନ ପଟ୍ଟନାୟକ। ମୁଁ ଆମ ସେଣ୍ଟ ଜାଭିୟର ହାଇସ୍କୁଲରେ ପଢ଼େ। ଆଉ ଆଜି ଗୋଟେ ପରୀକ୍ଷା ହେଇଥିଲା NTSE, ଯାହାର ନାଁ ହେଉଛି ନ୍ୟାସନାଲ୍ ଟ୍ୟାଲେଣ୍ଟ ସର୍ଚ୍ଚ ଏକ୍ଜାମିନେସନ୍। ତ ମୁଁ ଫାର୍ଷ୍ଟ ଷ୍ଟେଜ୍ ଦେଇଥିଲି ଡିସେମ୍ବର ମାସରେ, ସିଏ ସେଠିରେ ମୁଁ ଓଡ଼ିଶାରେ ସେକେଣ୍ଡ ସ୍ଥାନ ଗ୍ରହଣ କରିଥିଲି। ତ ଏଇଟା ହେଉଛି ସେକେଣ୍ଡ ଷ୍ଟେଜ୍, ଯାହାକି 30 ମାର୍କ ବିଶିଷ୍ଟ ପରୀକ୍ଷା ହୋଇଥିଲା। ଆଜି ସକାଳେ ତା ପରୀକ୍ଷା ହୋଇଥିଲା 7:30 ବେଳେ। ତା'ର ଘଣ୍ଟେ ଟାଇମ୍ ଥିଲା, କିନ୍ତୁ ମୁଁ 30 ମିନିଟ୍ରେ 32 ମିନିଟ୍ରେ ତାକୁ କରିକି ଦେଇଥିଲି। ତ 30ରୁ 29 ରହିଥିଲା ରାଜ୍ୟରେ, ସେଥିପାଇଁ ମୁଁ ପ୍ରଥମ ସ୍ଥାନ ଏବଂ ଦେଶରେ ମୁଁ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛି। ମୋ ପରେ ଦେଶରେ ଯେଉଁ ପ୍ରଥମ ସ୍ଥାନ ଯିଏ ଗ୍ରହଣ କରିଛନ୍ତି ଗଜେନ୍ଦ୍ର ସିଂ, ତାଙ୍କର ମୋଠୁ ଟିକେ ଫାଷ୍ଟ ସେ ଆନ୍ସର୍ ଦେଇଥିଲେ, ତ ଗୋଟେ ମିନିଟ୍ର ଡିଫରେନ୍ସରେ ସେ ଫାଷ୍ଟ ଏବଂ ମୁଁ ସେକେଣ୍ଡ ହୋଇଛି। ତ ଏଇ ପରୀକ୍ଷାରେ 3000 ଟଙ୍କାର ଗୋଟେ ସ୍କଲାରସିପ୍ ମିଳିବ ପ୍ରତି ମାସ ଜୀବନ ସାରା ପାଇଁ, ଏବଂ ଗୋଟେ ଆପଣଙ୍କର 65% ଅଫ୍ ହେବ ଆପଣଙ୍କର 11 କ୍ଲାସ୍ରେ ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରେ। ୟାର ଗୋଟେ ଫାଷ୍ଟ ଷ୍ଟେଜ୍ ବି ହେବ, ଯେଉଁକି ପରୀକ୍ଷା ସିଲେକ୍ଟ ହେଇଛି ମୁଁ ଫାଷ୍ଟ ଷ୍ଟେଜ୍ ପାଇଁ। ଫାଷ୍ଟ ଷ୍ଟେଜ୍ରେ ବି ଜିତିଲେ ତ ତାଙ୍କର 6000 ଟଙ୍କା ସ୍କଲାରସିପ୍ ଏବଂ ପ୍ରତି ମାସ ଜୀବନ ସାରା ଏବଂ 11 12 କ୍ଲାସ୍ ଫ୍ରି ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରେ। ତ ମୁଁ ବହୁତ ଖୁସି ଅନୁଭବ କରୁଛି NTSE ପାଇ ଏବଂ ଏହି ସଫଳତାକୁ ମୁଁ ଆଗକୁ ବି ବଜାଇ। ଆଉ ମୋ ସଫଳତାର ଶ୍ରେୟ ମୁଁ ଆମ ସ୍କୁଲର ସବୁ ଟିଚର୍ମାନଙ୍କୁ ଦେଉଛି, ଯେଉଁ ସେଣ୍ଟ ଜାଭିୟର ହାଇସ୍କୁଲର ସବୁ ଟିଚର୍ମାନଙ୍କୁ ଏବଂ ମୋ ବାପା ମା', ମୋ ପିଇସା ପିଇସି ସମସ୍ତଙ୍କୁ ମୁଁ ମୋର ସଫଳତାର ଶ୍ରେୟ, ମୋର ଯେତିକି ଗୁରୁଜନ ମାନେ ଅଛନ୍ତି ସମସ୍ତଙ୍କୁ ମୁଁ ମାନେ ତାଙ୍କ ପାଖରୁ ଆଣୁଛି, ଆଶୀର୍ବାଦ ଆଣୁଛି। ଏବଂ ମୋର ଟ୍ୟୁସନ୍ ସାର୍ ଯେତିକି ବି ସବୁ ଗୁରୁଜନ ମାନେ ଅଛନ୍ତି ସମସ୍ତଙ୍କ ପାଖରୁ ମୁଁ ଆଣୁଛି। ମୋର ଇଂଲିଶ ଟିଚର୍ ଯେଉଁ ସୁନୀଲ ସାର୍, ତାଙ୍କର ମୋ ସଫଳତା ପଛରେ ବଡ଼ ରହସ୍ୟ।
ସେ ମୋଟ 30 ମାର୍କରୁ 29 ମାର୍କ ରଖି ସମଗ୍ର ଦେଶରେ ଦ୍ୱିତୀୟ ସ୍ଥାନ ହାସଲ କରିଥିବା ବେଳେ ସମଗ୍ର ରାଜ୍ୟରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ତାଙ୍କର ଏହି ସଫଳତା ପରେ ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି।
ନମସ୍କାର, ମୋର ପୁଅ ଦେବୀ ପ୍ରସନ୍ନ ଆଜି NTS ପରୀକ୍ଷାରେ ସଫଳତା ଅର୍ଜନ କରିଛି। ସେଥିପାଇଁ ମୁଁ ବହୁତ ଖୁସି ଆଉ ଗର୍ବିତ ଅନୁଭବ କରୁଛି।
ସୁନୀଲ କୁମାର ରାଉତ। ଆଉ ଆଜିର ଯେଉଁ ଟେଷ୍ଟ ଥିଲା ନ୍ୟାସନାଲ୍ ଟ୍ୟାଲେଣ୍ଟ ସର୍ଚ୍ଚ ଏକ୍ଜାମିନେସନ୍, ସେଥିରେ ମୋର ଜଣେ ଷ୍ଟୁଡ଼େଣ୍ଟ, ମୋର ଆର୍ଡେଣ୍ଟ ଷ୍ଟୁଡ଼େଣ୍ଟ, ମେଧାବୀ ଛାତ୍ର ଦେବୀ ପ୍ରସନ୍ନ ପଟ୍ଟନାୟକ, ସେ ଆମର ଗ୍ରାମାଞ୍ଚଳ ସ୍କୁଲ ସେଣ୍ଟ ଜାଭିୟର ସ୍କୁଲରେ ପଢ଼ୁଛି ସତ, କିନ୍ତୁ ତା'ର ମେରିଟ୍ସ ଆମ ଅଲ୍ ଇଣ୍ଡିଆ ବେସିସ୍ରେ ସିଏ ସେକେଣ୍ଡ ପୋଜିସନ୍ ପାଇଛି, ଯେଉଁଠି ଲକ୍ଷାଧିକ ଛାତ୍ର ମଧ୍ୟ ଆପ୍ଲାଏ କରିଥିଲେ ସେଇ ପରୀକ୍ଷାରେ। ଏବଂ ମୁଁ ମଧ୍ୟ ଭାରି ଗର୍ବ ଅନୁଭବ କରୁଛି ଯେ ସେଭଳି ଗୋଟେ ପିଲାକୁ ମୁଁ ମୋର ଷ୍ଟୁଡ଼େଣ୍ଟ ହିସାବରେ ପାଇଥିବାରୁ। ଆଉ ମୁଁ ଆଶା କରିବି ଭବିଷ୍ୟତରେ ସେ ତା'ର ଉତ୍ତରୋତ୍ତର ଉନ୍ନତି କରୁ। ଭଗବାନ ନିକଟରେ ମୋର ମଧ୍ୟ ଏହା ପ୍ରାର୍ଥନା ରହିବ।
ଆଉ ମୁଁ ହେଲି ରାଜେଶ ବେହେରା ଏବଂ ମୁଁ ଦେବୀ ପ୍ରସନ୍ନର ଶିକ୍ଷକ। ଏବଂ ଦେବୀ ପ୍ରସନ୍ନ ହେଉଛି ଆମ ସ୍କୁଲ ପାଇଁ ଗୋଟେ ଗର୍ବ ଗୌରବ, କାହିଁକିନା ସେ ସ୍କୁଲରେ ବହୁତ ଭଲ ପଢ଼େ। ତାର କେମିତି ଗୋଟେ ଏକ୍ଜାମରେ ମୁଁ ଭଲ କ୍ୱାଲିଫାଏ କରିବି, କ'ଣ କରିବି, ତାର ବହୁତ ଆଗ୍ରହ ଥାଏ। ଆଗ୍ରହ ହେଇକି ପଚାରିବ, ସାର୍ ଆଜି କିଛି ଅନ୍ୟ ଏକ୍ଜାମ୍ ଅଛି କି, ଆଜି କିଛି ସେ ଏକ୍ଜାମର ଏକ୍ଜାମ୍ ଅଛି କି? ସେ କେମିତି ଜାଣିବ ଏବଂ ଆସିକି ଘରେ ପଢ଼ିକି ତାପରେ ପଚାରିବ, ସାର୍ ମୁଁ ଏ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇଛି, ଆପଣ ମୋର ଏ ଏକ୍ଜାମ୍ ପାଇଁ ଆଉ କିଛି ଡାଉଟ୍ ଅଛି କି, ଡାଉଟ୍ ମୋର କିଛି କ୍ଲିୟର୍ କରିଦିଅନ୍ତୁ। ଆମେ ମଧ୍ୟ ସେ ସବୁ ବିଦ୍ୟାଳୟରେ ମଧ୍ୟ ଏସବୁ କ୍ଲିୟର୍ କରନ୍ତି ଏବଂ ସବୁ ଟିଚର୍ ମଧ୍ୟ ତା ପଛରେ ଲାଗିଛନ୍ତି। ତା ବାପା ମଧ୍ୟ ବହୁତ ସପୋର୍ଟିଭ୍, ସେ କେମିତି ଭଲ ପଢ଼ୁ ଏବଂ ତାକୁ କିଛି ବି ଅସୁବିଧା କରିନାହାନ୍ତି। ସେ କେମିତି ପଢ଼ିବ, କେମିତି ସବୁ ମାନେ ଭଲ ଏକ୍ଜାମ୍ କରିବ, ଭଲ ରେଜଲ୍ଟ କରିବ, ତା ପାଇଁ ବହି ଖାତାରୁ କଲମ କରି ସବୁ କିଛି ଯୋଗାଇଛନ୍ତି। ଏବଂ ସେ ମଧ୍ୟ ବହୁତ ଭଲ ପଢ଼େ ଏବଂ ଗୋଟେ ମେଧାବୀ ଛାତ୍ର। ସେ ଆମ ସ୍କୁଲ ନୁହେଁ, ଏ ଆମ ଓଡ଼ିଶାର ହେଉଛି ଗର୍ବ ଗୌରବ, କାହିଁକିନା ସେ ହେଉଛି ଆମ ଓଡ଼ିଶାର ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏ କୌଣସି ଛୋଟ କଥା ନୁହେଁ। ଏବଂ ସେ ମଧ୍ୟ ଯେମିତି ତୁଳସୀ ଦୁଇ ପତ୍ରରେ ବାସେ, ତାର ମଧ୍ୟ ଏସବୁ ସୁଗୁଣ ବହୁତ ପ୍ରଥମରୁ ମଧ୍ୟ ବାସିଛି। ସେ ଏଇ ଗୋଟିଏ ଏକ୍ଜାମ୍ ନୁହେଁ, ବହୁତ ଏକ୍ଜାମ୍ରେ ଏମିତି ସଫଳତା ହାସଲ କରିଛି। ଆପଣ ତାଙ୍କ ଘରକୁ ଯିବେ ଏବଂ ଦେଖିବେ ବହୁତ କପ୍ ଥୁଆ ହେଇଛି, ବହୁତ ସାର୍ଟିଫିକେଟ୍ ଥୁଆ ହେଇଛି। ଏବଂ ଆମେ କହିବାନି ଯେ ଗୋଟିଏ ଛାତ୍ର ସେଇକି ଗୋଟିଏ ଛାତ୍ର ଯିଏକି ଏଇଭଳି ଏକ୍ଜାମ୍ରେ କ୍ୱାଲିଫାଏ କରିକି ଆମ ସ୍କୁଲ ପାଇଁ ଗର୍ବ ଗୌରବ କରିଛି, ତାଙ୍କ ଘର ପାଇଁ ମଧ୍ୟ ଗର୍ବ ଗୌରବ ଆଣିଛି। ଆଉ ମୁଁ କ'ଣ କହିବି, ମୁଁ ମଧ୍ୟ ମୋ ଖୁସିରେ ମୋ ଛାତି ଫାଟି ଯାଉଛି ଯେ ମୋ ଛାତ୍ର ଆଜି ଏତେ ଭଲ କାମ କରିଛି।
ମୋ ପୁଅ ଦେବୀ ପ୍ରସନ୍ନ ପଟ୍ଟନାୟକ ଆଜି NTSE ପରୀକ୍ଷାରେ ଓଡ଼ିଶାରେ ପ୍ରଥମ ସ୍ଥାନ ଏବଂ ଦେଶରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବାରୁ ମୁଁ ଆଜି ଗର୍ବିତ ଅନୁଭବ କରୁଛି। ଆଜି ସେ ଚଣ୍ଡୀ ବିରଞ୍ଚିପୁର ସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲରେ ପଢ଼େ। ତାର ଏହି ଶ୍ରେୟ ପଛରେ ତାଙ୍କର ବିଦ୍ୟାଳୟର ସମସ୍ତଙ୍କର ଆଶୀର୍ବାଦ ଅଛି ଏବଂ ପରିଶ୍ରମ ମଧ୍ୟ ଅଛି। ତାଙ୍କ ଟ୍ୟୁସନ୍ ସାର୍ ମଧ୍ୟ, ସୁନୀଲ ସାର୍ଙ୍କର ମଧ୍ୟ ପରିଶ୍ରମ ଅଛି। ସେଥିପାଇଁ ମୁଁ ଆଜି ନିଜକୁ ବହୁତ ଗର୍ବିତ ଅନୁଭବ କରୁଛି ଏବଂ ଆଶୀର୍ବାଦ କରୁଛି ସେ ଭବିଷ୍ୟତରେ କିପରି ଆହୁରି ଉତ୍ତରୋତ୍ତର ଉନ୍ନତି କରୁ।
ହାଟଡିହିରୁ ଶ୍ରୀଧର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।